ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଗ୍ରାମରେ 58ତମ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଏହି ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ଦରବାର, ଛତିଶଗଡ଼ି ଗହମତ, ଉତ୍ତରପ୍ରଦେଶ କାଶୀ ରାମଲୀଳା, ଦଣ୍ଡ ନୃତ୍ୟ ପାଲ ଦର୍ଶକମାନଙ୍କ ପାଇଁ କରାଯାଇଥିଲା। ଦୁର୍ଗାପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଜୀବନ କୁମାର କୈବର୍ତ୍ତ, ସମ୍ପାଦକ ରୋଶନ ସାହୁ, ମହେନ୍ଦ୍ର ସାହୁ, କେଶବ ସାହୁ, ସୁଭାଷ ସାହୁ ଓ କମିଟିର ସଦସ୍ୟଙ୍କ ପ୍ରଚେଷ୍ଟାରେ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ରାବଣ ଦରବାରର ମୁଖ୍ୟ ଆକର୍ଷଣ ଥିଲା ରାମ ବନବାସ, ସୀତା ଚୋରି, ସୂର୍ପନଖା ନାସାକର୍ଣ୍ଣ ଛେଦନ ଏବଂ ସୁନାମ ଅର୍ଜନ କରିଥିବା କଳାକାରମାନଙ୍କୁ ନେଇ ରାବଣ ଦରବାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଚରିତ୍ରରେ ଥିଲେ ଦହିତା ଗ୍ରାମର ସୁନାମଧନ୍ୟ କଳାକାର ଭାଗବତିଆ ମେହେର ରାବଣ ଭୂମିକାରେ ଅଭିନୟ କରିଥିଲେ। ମହାମନ୍ତ୍ରୀ ଭ୍ରମର ସାହୁ, ଖଗେଶ୍ୱର ବଗାର, ଇନ୍ଦ୍ରଜିତ, ଜୟନ୍ତ କୁମାର ସେଠ, ସେନାପତି ଭୂମିକାରେ ବଂଶୀଧର ନାୟକ, ଟପି ଚୌହାନ, ଅନିରୁଦ୍ଧ ମଲ୍ଲ ନେହେରୁ, ଟିକେ ମଳିଆ, ସୂର୍ପନଖା ମାୟାଧର ବରିହା, ରାମ ଅକ୍ଷୟ ସାହୁ, ଲକ୍ଷ୍ମଣ ମଣ୍ଟୁ ସାହୁ, ସୀତାରାଖୀ ଏବଂ ସଙ୍ଗୀତ ସୁବଳ ବାର ଲେବିଡିଆ ଅନ୍ୟ କଳାକାରମାନେ ଅଭିନୟ କରିଥିଲେ। ରାଜ ଦରବାରରେ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାମ ମୋର ଇନ୍ଦ୍ରଜିତ, ବୀର ଇନ୍ଦ୍ରଜିତ। ମୁଁ ଇନ୍ଦ୍ରକୁ ପରାସ୍ତ କରିଛି, ସେଥିପାଇଁ ନାମ ମୋର ଇନ୍ଦ୍ରଜିତ। ମେଘ ପରି ଗର୍ଜନ କରେ ମୁଁ, ନାମ ମୋର ମେଘଦୂତ। ପିତା, ଆଦେଶ କରନ୍ତୁ ପିତା, ଶୀଘ୍ର ଯିବି ଗୋପନଗୀ ସ୍ୱର୍ଗପୁରେ, ଘେନି ଆସିବି ଦେବତା ଗଣକୁ ବନ୍ଦୀ କରି, ଚରଣରେ ଆପଣଙ୍କୁ ସମର୍ପିବି ଦେବତା ଗଣକୁ।